ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଜାମ୍ମୁ କାଶ୍ମୀରରେ ଜାରି ରହିଛି ସେନାର ଅପରେସନ। ବାନ୍ଦିପୋରାରେ ଗତକାଲିରୁ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ଚାଲିଛି ଆଉ ଏଥିରେ ଜଣେ କୁଖ୍ୟାତ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ନେଇକି ସୂଚନା ମିଳିଛି। ଲସ୍କର କମାଣ୍ଡର ଅଲତାଫକୁ ନିପାତ କରିଛି ଭାରତୀୟ ସେନା। ସେପଟେ ଆତଙ୍କୀଙ୍କ ଗୁଳିରେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସେପଟେ ଭାରତ ପାକିସ୍ତାନ ସୀମାରେ ଆରମ୍ଭ ହୋଇଯାଇଛି ଗୁଳି ବିନିମୟ। ଗତକାଲି ସାରା ରାତି ଚାଲିଥିଲା ଫାୟାରିଂ ଆଉ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା। ପହଲଗାମ ଆକ୍ରମଣକୁ ନେଇ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଛାନିଆ ହୋଇପଡ଼ିଛି ପଡ଼ୋଶୀ। ସାରା ରାତି ପାକ୍ ସେନା ପକ୍ଷରୁ ଗୁଳି ବିନିମୟ କରାଯାଇଛି, ଯାହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ସେପଟେ ଅମ୍ବାଲାରେ ଯୁଦ୍ଧାଭ୍ୟାସ କରିଛି ଭାରତ। ଆକାଶରେ ଗର୍ଜିଛନ୍ତି ରାଫେଲ, ସୁଖୋଇ 30 ଭଳି ଲଢୁଆ ବିମାନ। ଆକ୍ରମଣ ନାଁରେ ଯୁଦ୍ଧାଭ୍ୟାସ ହୋଇଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଯୁଦ୍ଧାଭ୍ୟାସ କରିଛି ବାୟୁସେନା। ଆକାଶ ମାର୍ଗରୁ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚାଲିଛି। ଟପ୍ ଲସ୍କର କମାଣ୍ଡର ନିପାତ ହୋଇଛନ୍ତି, ଏ ସମ୍ପର୍କିତ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ ଗୁଳି ବିନିମୟ ବେଳେ ଦୁଇ ଜଣ ଯବାନ ଆହତ ହୋଇଥିବା ନେଇକି ସୂଚନା ଅଛି ଏବଂ ଲସ୍କର କମାଣ୍ଡର ନିପାତ ନେଇକି ବଡ଼ ସୂଚନା ରହିଛି। ଏସବୁ ଭିତରେ ମୁଁ ଆପଣଙ୍କୁ କହି ରଖେ, ଜାମ୍ମୁ କାଶ୍ମୀର ବାନ୍ଦିପୁରାରେ ଏନକାଉଣ୍ଟର ହୋଇଛି, ଯେଉଁଥିରେ ଟପ୍ ଲସ୍କର କମାଣ୍ଡରକୁ ନିପାତ କରିଛନ୍ତି ଭାରତୀୟ ଯବାନ। ମୁହଁତୋଡ଼ ଜବାବ ଦେଇଛନ୍ତି ସେଇ ଅଲତାଫକୁ, जो ଅଲତାଫ ଏକ ଟପ୍ ଲସ୍କର କମାଣ୍ଡର ଏବଂ ଅନେକ କିଛି ଘଟଣାରେ ତାର ସମ୍ପୃକ୍ତି ମଧ୍ୟ ରହିଛି। ଏବଂ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ, ଭିନ୍ନ ଭିନ୍ନ ଜାଗାରେ ସର୍ଚ୍ଚ ଅପରେସନକୁ କିଭଳି ଅଧିକ ଜୋରଦାର କରାଯାଇଛି ଆଉ ଭାରତୀୟ ସେନା ଏ ସବୁ ଘଟଣାର ମୁହଁତୋଡ଼ ଜବାବ ଦେଉଛନ୍ତି ପାକିସ୍ତାନ ଆଉ ତାର ସମର୍ଥିତ ଆତଙ୍କବାଦୀମାନଙ୍କୁ। ଏବଂ ଇଏ ହେଉଛି ଟପ୍ ଲସ୍କର କମାଣ୍ଡର ଅଲତାଫ ନିପାତର ସୂଚନା। ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କାଶ୍ମୀର ଭ୍ୟାଲିରେ ମଧ୍ୟ ପହଞ୍ଚିଛନ୍ତି, ଯାହା ପୂର୍ବ ନିର୍ଦ୍ଧାରିତ ରହିଥିଲା। ଏବଂ ଏସବୁ ଭିତରେ ଯଦି ଆପଣ ଜାଣିବେ, ଏଥିରେ ଆପଣ ଆର୍ମି ଚିଫ୍କୁ ଆପଣ ଦେଖୁଛନ୍ତି, ତା ସହିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଆ ଭିତରେ ରହିଛି। ଏ ଟପ୍ ଲସ୍କର କମାଣ୍ଡର ନିପାତ ନେଇକି ଗୁରୁତ୍ୱପୂର୍ଣ୍ଣ ସୂଚନା। ଶ୍ରୀନଗରରେ ପହଞ୍ଚିଲେ ସେନାଧ୍ୟକ୍ଷ, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ସେନାଧ୍ୟକ୍ଷ ଶ୍ରୀନଗରରେ ପହଞ୍ଚନ୍ତି। ସେନାଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପହଞ୍ଚିଛନ୍ତି ଏବଂ ଶ୍ରୀନଗରରେ ପହଞ୍ଚନ୍ତି, ଏ ସୂଚନା। ପହଲଗାମ ଆକ୍ରମଣର ସ୍ଥିତିକୁ ସେ ସମୀକ୍ଷା କରିବେ ଏବଂ ଏସବୁ ଭିତରେ ସେ ଗୋଟେ ବଡ଼ ସୂଚନା ମଧ୍ୟ ଆଗାମୀ ସମୟରେ ରଖିବେ। ଯଦି ଆପଣ ଦେଖିବେ, ପୂର୍ବରୁ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ମଧ୍ୟ ରହିଥିଲା। ଏସବୁ ଭିତରେ ଯେତେବେଳେ ଆର୍ମି ଚିଫ୍ ସେନାଧ୍ୟକ୍ଷ ମଧ୍ୟ ଯାଉଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆଗାମୀ ସମୟରେ ରଖିବେ। ପହଲଗାମ ଆକ୍ରମଣର ସ୍ଥିତି ସମୀକ୍ଷା କରିବେ, କ'ଣ ରହିଛି ବିସ୍ତୃତ ଭାବରେ ସେଠାକାର ସ୍ଥିତି ଏବଂ ବର୍ତ୍ତମାନ ସମୟରେ ଆହୁରି ସୁରକ୍ଷା ବ୍ୟବସ୍ଥାକୁ କେମିତି ବଢ଼ାଯାଇ ପାରିବ ଆଉ ଷ୍ଟ୍ରାଟେଜିକ୍ ଦୃଷ୍ଟିକୋଣରୁ କ'ଣ ଅଧିକ ଆକ୍ସନ ପରବର୍ତ୍ତୀ ସମୟରେ ନିଆଯାଇପାରିବ, କାହିଁକିନା ଏସବୁ ଭିତରେ ଗ୍ରୀନ୍ ସିଗ୍ନାଲ ତାଙ୍କୁ ମିଳିସାରିଛି ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଏବଂ ଭାରତ କିଭଳି ଭାବରେ ଏହାର ଜବାବ ରଖୁଛି ତା ଉପରେ ପୁରା ଦେଶ ଅପେକ୍ଷା କରିଛି। ଏବଂ ଇଏ ଗୋଟିଏ ପରେ ଗୋଟିଏ ଘଟଣାକ୍ରମ ବର୍ତ୍ତମାନ ସମୟରେ ଘଟିଯାଉଛି, ଯେତେବେଳେ ଶ୍ରୀନଗରରେ ସେନାଧ୍ୟକ୍ଷ ପହଞ୍ଚନ୍ତି ଏବଂ ସେଠି ସେ ସ୍ଥିତିକୁ ସମୀକ୍ଷା କରିବେ। ସେନାଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶ୍ରୀନଗରରେ ପହଞ୍ଚନ୍ତି ଏବଂ ଗୋଟେ କମ୍ପ୍ରିହେନ୍ସିଭ ରିଭ୍ୟୁ କରିବେ, ବିସ୍ତୃତ ସମୀକ୍ଷା ସେ କରିବେ। ଯଦି ଆପଣ ଦେଖିବେ, ସିକ୍ୟୁରିଟି ସିଚୁଏସନ କ'ଣ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ ଆଉ ଟପ୍ ଆର୍ମି କମାଣ୍ଡରଙ୍କ ସହିତ ତାଙ୍କର ମଧ୍ୟ ଆଲୋଚନା ରହିବ। ସିକ୍ୟୁରିଟି ସିଚୁଏସନ ଆଉ ତାକୁ ନେଇକି କ'ଣ ପଦକ୍ଷେପ ପରବର୍ତ୍ତୀ ସମୟରେ ନିଆଯାଇଛି, ପହଲଗାମ ଆକ୍ରମଣର ଘଟଣା ପରେ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ମଧ୍ୟ ତାଙ୍କୁ ଦିଆଯିବ। ଏ ସମ୍ପର୍କରେ ଯାହା ସୂଚନା ରହିଛି ଆଉ ସେ ଏ ସମ୍ପର୍କରେ ସ୍ଥିତି ସମୀକ୍ଷା କରିକି ଆସିବେ। ଶ୍ରୀନଗରରେ ପହଞ୍ଚନ୍ତି ସେନାଧ୍ୟକ୍ଷ ଉପେନ୍ଦ୍ର ଦ୍ୱିବେଦୀ, ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପହଞ୍ଚନ୍ତି ଆର୍ମି ଚିଫ୍ ଏବଂ ସେ ଶ୍ରୀନଗରରେ ପହଞ୍ଚନ୍ତି। ସମୀକ୍ଷା ରହିବ ଭ୍ୟାଲିରେ ସିଚୁଏସନ କ'ଣ ଅଛି, ସ୍ଥିତି କ'ଣ ଅଛି, ପହଲଗାମ ଆକ୍ରମଣର ସ୍ଥିତି ସମୀକ୍ଷା କରିବେ ଆଉ ପରବର୍ତ୍ତୀ ସମୟରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ ତାପରେ ସବୁଠୁ ଅଧିକ ଚର୍ଚ୍ଚା ହେବ। ଆପଣ ସମସ୍ତେ ଜାଣିଛନ୍ତି ଯେ ଭିନ୍ନ ଭିନ୍ନ ବର୍ତ୍ତମାନ ପଦକ୍ଷେପ ଭାରତ ସରକାର ନେଇସାରିଛନ୍ତି ଏବଂ ଏସବୁ ଭିତରେ ଯେତେବେଳେ ଆର୍ମି ଚିଫ୍ ଯାଉଛନ୍ତି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ସେନାବାହିନୀର ମନୋବଳ ବଢ଼ାଇବାଠୁ ଆରମ୍ଭ କରିକି ସେଠିକାର ସ୍ଥିତି ସମୀକ୍ଷା କରିବା ଏବଂ ଆଗାମୀ ସମୟରେ ଯେଉଁ ନିର୍ଦ୍ଦେଶ ଗୁଡ଼ିକ ଆସିବ ତାକୁ କେମିତି ଅନୁପାଳନ କରାଯାଇପାରିବ ଏବଂ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ସିମଲା ଚୁକ୍ତିନାମାର ଉଲ୍ଲଂଘନ କରୁଛି ବା ତାକୁ ରଦ୍ଦ କରୁଛି, ଏଭଳି କିଛି ସ୍ଥିତି ଉତ୍ପନ୍ନ କରୁଛି ପାକିସ୍ତାନ, ଆଉ କ'ଣ କରାଯାଇପାରିବ ପରବର୍ତ୍ତୀ ସମୟରେ ତାକୁ ନେଇକି ବଡ଼ ଚର୍ଚ୍ଚା ଭିତରେ ଜାରି ରହିଛି।
ଏସବୁ ଭିତରେ ବାନ୍ଦିପୁରାରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଲସ୍କରର ଟପ୍ କମାଣ୍ଡର ନିପାତ ହୋଇଛନ୍ତି। ତା ଭିତରେ ଆର୍ମି ଚିଫ୍ ଯାଇକି ପହଞ୍ଚନ୍ତି। 2 ଜଣ ଯବାନ ମଧ୍ୟ ଆହତ ହେଇଥିବା ନେଇକି ସୂଚନା ମଧ୍ୟ ଆସୁଛି। ଏସବୁ ଭିତରେ ଦେଖିବେ, ଇମାନୁଏଲ ମ୍ୟାକ୍ରନ୍ ସେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଇଛନ୍ତି ଆଉ ଫ୍ରାନ୍ସର ଗଭୀର ଉଦ୍ବେଗ ଅଛି ଏକଥା ମଧ୍ୟ କହିଛନ୍ତି ଆଉ ବନ୍ଧୁତା ମଧ୍ୟ ଏଭଳି ସମୟରେ ଭାରତ ସହିତ ସେ ଆଗକୁ ବଢ଼ାଉଛି। ଫ୍ରାନ୍ସର ପ୍ରେସିଡେଣ୍ଟ ଯଦି ଦେଖିବେ ଇମାନୁଏଲ ମ୍ୟାକ୍ରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି ଏ ପହଲଗାମ ଟେରର ଆଟାକକୁ ନେଇକି। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ସେନାଧ୍ୟକ୍ଷ ମଧ୍ୟ ପହଞ୍ଚିଛନ୍ତି ଶ୍ରୀନଗରରେ, ଏ ସମ୍ପର୍କିତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଘଟଣା ଆସୁଛି। କର୍ତ୍ତାରପୁର କରିଡର ତ ଓପନ ରହୁଛି, ଯେଉଁ ଡିଭୋଟି ମାନେ ରହିଛନ୍ତି ସେମାନେ ଯିବା ପାଇଁ ଚେକପୋଷ୍ଟକୁ ବନ୍ଦ କରାଯାଇଛି, କିନ୍ତୁ କର୍ତ୍ତାରପୁର କରିଡର ଓପନ ରହିଛି। ଅନ୍ୟପଟେ ଯଦି ଦେଖିବେ, ଲୋକସଭାରେ ଲିଡର ଅଫ୍ ଅପୋଜିସନ ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଦିଲ୍ଲୀ ଏୟାରପୋର୍ଟରୁ ପହଞ୍ଚିଥିଲେ। ସେ ମଧ୍ୟ ଶ୍ରୀନଗର ଯାଉଛନ୍ତି, ଜାମ୍ମୁ କାଶ୍ମୀର ସର୍ଟଲି ସେ ପହଞ୍ଚିବେ, ଏକଥା ମଧ୍ୟ ସୂଚନା ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଘଟି ଚାଲୁଛି ପହଲଗାମ ଆକ୍ରମଣ ପରେ ପରେ ଏବଂ ଇଏ ଗୋଟେ ପରେ ଗୋଟିଏ ପଦକ୍ଷେପ ଭିନ୍ନ ଭିନ୍ନ ପାର୍ଟି କୁହନ୍ତୁ, ଦଳ କୁହନ୍ତୁ, ସେନା କୁହନ୍ତୁ, ସରକାର କୁହନ୍ତୁ, ଇଏ ପଦକ୍ଷେପ ଗୁଡ଼ିକ ଜାରି ରହିଛି ବର୍ତ୍ତମାନ ସମୟରେ।